ଆଜି ଆମେ ଯାଉଛୁ କୁଆଡ଼େ? ପୁରା ଭଲ ଲାଗୁନି ଆଜି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଦେଖ, ଆମେ ଚାଲି ଚାଲି ଯାଉଛୁ। କହୁନା, କ'ଣ କହୁଛ କୁହ।
ପୁରୀ ଜଗନ୍ନାଥଙ୍କ ପାଖକୁ ଯାଉଛୁ ଚାଲି ଚାଲିକି।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମେ ଏଇଠୁ ସାକ୍ଷୀ ଗୋପାଳ ଯାଏ ଚାଲି ଚାଲି ପଳେଇବୁ, ତାପରେ ସେଇଠୁ ଆମେ ବସରେ ବସିକି ଯିବୁ ଆଉ।
ସାକ୍ଷୀ ଗୋପାଳ ଚାଲିକି?
ଓ, ସାକ୍ଷୀ ଗୋପାଳ ନୁହେଁ, ଏଇଟା କୋଉ
ଏଇ ଯୋଉ କଣ ଦନେଇ ଛକ ନା କଣ?
ଦନେଇ ବାଙ୍କ ଛକ ଯାଇ ଚାଲି ଚାଲି ପଳେଇବୁ, ତାପରେ ସେଇଠୁ ସାକ୍ଷୀ ଗୋପାଳକୁ ଯିବୁ ବସରେ। ସେଇଠୁ ସାକ୍ଷୀ ଗୋପାଳରୁ ପୁରୀ ଆଉ 20 କିଲୋମିଟର ସେଇଠୁ ଆଉ।
ମୁଁ ଯାଇକି ସେ ରାମ କହିଲା ଯିବା ଚାଲ ଘୁରିବା କତିକି। ମୁଁ ଚାଲିଗଲି ଯାଇକି ସେ ବାବା ତାଙ୍କୁ ଯାଇ ଜୁହାର ହେଲି। ସେଠୁ ରାମ ତାର ଚିହ୍ନା ପରିଚୟ, ତାର କଥାବାର୍ତ୍ତା କଲା, ଇଏ କଲା। କଲା ପରେ ସେଠୁ ସେ ବାବା କହିଲେ ଚା ଟିକେ ପିଇବ? ମୋତେ କହିଲା, ସୁଧାରି ଚା ପିଇବ ନା? ମୁଁ କହିଲି, ହଁ। ମୁଁ ଜାଣିନି ସେଟା ମଣିଷ ଖପୁରୀ ବୋଲି। ହଁ, ସେ ମୁଁ କହିଲି ଗୋଟେ କ'ଣ ତାର ଚା ଆଣିକି ଦେଲା ଆଉ ଚା କରିକି ସେ ସେଇଠି ସେଇ ଯୋଉ ନିଆଁ ଜଳୁଛି ସେଇଠି ଚା କଲା।
ସେ ଲୋକ ପୋଡ଼ିବା ନିଆଁର ନା?
ହଁ, ସିଏ ତାର କୋଉଠୁ ସେଇ ନିଆଁ କୋଉଠୁ ତାର କରିକି ଆଣିଲା ତ ଆଉ।
ଓହୋ।
ସେଠି ତ ସବୁବେଳେ ଚାଲିଛି ନା। ତାର ଚା କରିକି ଆଣିକି ମୋତେ ଗୋଟେ ଏତିକି ବଡ଼ ଏମିତି ହେଇକି ହେଇଛି, ତାରି ଭିତରେ ଆଣିକି ଦେଲା ଚା। ମୋର ପିଇଲି। ଇଆଡ଼ିକି ଆସିଲା ପରେ ମୋତେ ରାମ କହିଲା, ଯୋଉଥିରେ ଚା ପିଇଲୁ ସେଟା କ'ଣ ତ ଜାଣିଛୁ ନା? ମୁଁ କ'ଣ ହେଲା? ସେଟା ମଣିଷ ଖପୁରୀ।
ଏହେ।
ମୁନିଷା ତା ଦେହରେ କହିଲା, ଆଉ ସେଠିକି ଯାଇଛୁ ମାନେ ତା ଦେହରେ ଚା ପିଇଛୁ ମାନେ ତୁ କେତେ ଭାଗ୍ୟ, ମଣିଷ ଖପୁରୀରେ ଚା ପିଇକି ଆସି।
ସେଇଥିରେ ଚା
ସେ ରଖିଛି, ସେ ଅଘୋରି ସେଇଥିରେ ଚା ପିଏ ସେ।
ଏମିତିଆ।
ଚା କ'ଣ ସେ ଅଘୋରି ଯେତିକି ତାଙ୍କର ମଣିଷ ଖପୁରୀରେ ଖାଆନ୍ତି।
ମଣିଷ ଖପୁରୀରେ ଖାଆନ୍ତି?
ଖାଇବେ, ଆଉ ଅଲଗା କୌଣସି ସେ ଖିଆ ପିଆ ତାଙ୍କର ନାହିଁ।
ଓ, ତାହେଲେ ସେଇଥିରେ ତମେ ଦେଲେ ଚା ପିଇବ।
ଯାହା ତାଙ୍କୁ ଦିଅ ଖାଇବେ, ତାଙ୍କର ଯାହା ଖାଆନ୍ତି ସେ ମଣିଷ ଖପୁରୀରେ ହିଁ ଖାଇବେ, ଆଉ ଅଲଗା ଥାଳି ତାଟିଆରେ ତାଙ୍କର ସବୁ ନାହିଁ।
ଓହୋ।
ବାବା ଅଘୋରି ତାଙ୍କର କୌଣସି ପ୍ରକାର ଘର ଦ୍ୱାର କିଛି ନାହିଁ।
ତାଙ୍କର ଘର ଇଏରେ କିଛି ନାହିଁ।
ତାର ପୁଣି ହାଣ୍ଡିଆ ଟିଆରେ ତ ଇଏ ଥାଳି ତାଟିଆରେ ଖାଇବେ କୋଉଠି କ'ଣ? ଆଉ ମଣିଷ ଖପୁରୀରେ ସେ ଖାଆନ୍ତି।
ଅଘୋରି ବାବା ସବୁ ମଣିଷ ଖପୁରୀରେ ଖାଆନ୍ତି। ସେଠିକି ଯିଏ ଯିବ ସେ ଚା ଫା ପିଇବାକୁ ଦେଲେ ସେଇଥିରେ ବି ତମକୁ ଚା ପିଇବାକୁ ଦେବେ।
ସବୁ ସେଇଥିରେ ସେ ପିଇବେ।
ଦେଖିବା, ଆଜି ଟିକେ ଯିବା ସେ ସ୍ୱର୍ଗ ଦ୍ୱାରକୁ। ମୁଁ କେବେ ଯାଇନି, ଏତେ ଥର ଗଲିଣି। ସେ ସ୍ୱର୍ଗ ଦ୍ୱାର ଗଲେ ମୋତେ ଡର ମାଡ଼େ।
ସେ ଭିତରକୁ ଯିବାନି, ସେ ବାହାରେ ଠିଆ ହେଇକି ଦେଖିବା।
1 କିଲୋମିଟର ଚାଲିଲେ 1 କିଲୋମିଟର।
ପହଞ୍ଚିଗଲୁ ଏବେ। ବସ୍ ଆସିବ ଏବେ, ବସ୍ ଆସିଲା, ଆମେ ବସ୍ରେ ଯିବୁ ଆଉ।
ଏଇପଟେ ଯିବ।
ବସ୍ ଆସିବ।
ସାକ୍ଷୀଗୋପାଳଠୁ ପୁରୀ 20।
ଆମେ ପହଞ୍ଚିଗଲୁ ସାକ୍ଷୀ ଗୋପାଳରେ ଅଟୋରେ ଆସିକି। ସକାଳେ କିଛି ଖାଇନୁ, ସେମିତି ଗାଧେଇକି ପଳେଇ ଆସିଛୁ। ଟିକେ ଜଳଖିଆ ଟିକେ ଖାଇଦେଇକି ଯିବା ଆଉ। କ'ଣ ଧଳା ଧଳା ଦେଇଦେଲି ଟିକେ। ଏଠି ଆମେ ସାକ୍ଷୀ ଗୋପାଳରେ ଆସି ଗୋଟେ ବସ୍ରେ ବସିଲୁ। 18 ନଳା ପାଖରେ ପହଞ୍ଚିଲୁ। ବସ୍ରେ ତ ବସିଛୁ ଆଉ। 18 ନଳା। ତ ଆମେ ଏବେ ମୋବାଇଲ ଆମର ଏବେ ରଖିଦେବୁ। ରଖିଦେଇକି ଯାଇକି ସମୁଦ୍ର ଆଡ଼େ, ସ୍ୱର୍ଗଦ୍ୱାର ଆଡ଼େ ଗଲେ ମୁଁ ଆଉ ଥରେ ଭିଡ଼ିଓ କରିବି।
ମନ୍ଦିର ପାଖାପାଖି ପହଞ୍ଚି ମୋବାଇଲ ରଖିଦେଇକି ଯିବୁ।
ଲକ୍ଷ୍ମୀଧର ସ୍ୱାଇଁ, ଆସ୍କାର ଲକ୍ଷ୍ମୀଧର ସ୍ୱାଇଁ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ। ଆସ୍କାର ସୁଷମା ନାହକ ତୁମକୁ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ କର।
ନିର୍ମାଲ୍ୟ ନେବି।
ବବୁଲୁ ଡାକ ଶୁଣିଲେ।
ଥଣ୍ଡା ପାଣି ପିଉଛନ୍ତି। ଆମେ ଏବେ ଆଇଲୁ ମନ୍ଦିର ଭିତରୁ, ଏବେ ଆସିଲୁ। ଆସିକି ଆମେ ଏବେ ଅବଢ଼ା ଖାଇକି ଆସିକି ମୋବାଇଲ ଦେଇକି ଯାଇଥିଲୁ, ଆଣିକି ଆସିଲୁ। ଏଇଟା ସମୁଦ୍ର ବେଳାଭୂମି ପହଞ୍ଚିଗଲୁ ସମୁଦ୍ର ବେଳାଭୂମିରେ। ସମୁଦ୍ର ବେଳାଭୂମିରେ କ'ଣ ଝାଉଁ ବଣ ନଥିଲା, କରିଦେଲେଣି, ନୂଆ ହଉଛି। ଆଉ ଝାଉଁ ବଣ। ଆମେ ଆଗେ ଯାଉଛୁ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାର ଟିକେ ବୁଲିକି ଆସିବୁ। ମୁଁ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ସ୍ୱର୍ଗଦ୍ୱାର ଯିବି। କିଏ କିଏ ଯାଇଛନ୍ତି କି ନାହିଁ ମୋତେ ଟିକେ କହିବେ କମେଣ୍ଟରେ। ତା ଭିତରେ କେମିତି ଜଳୁଛି। କେତେ ଆଡ଼େ ଜଳୁଛି। ଯୁଆଡ଼େ ଦେଖିବ ଖାଲି ଜୁଇ ଜଳୁଛି। କାହିଁକି?
ମନ୍ଦିର ଭିତରେ କାହିଁକି?
ଇଏ ଗୋଟେ ଏମିତି ଜାଗା, ଦେଖିଲା ବେଳକୁ ଛାତି
ତା ଭିତରକୁ ଯାଆନ୍ତୁ ନା ବୁଝିବେ।
ଭିତରେ ବା କ'ଣ ଇଏ କରିଦେଇଛନ୍ତି। ଇଏ ଗୋଟେ ଏମିତି ଜାଗା, ଏଠିକି ଆସିଲେ ଆଖିରୁ ଲୁହ ଆସିଯାଉଛି।
ସବୁ କେତେ
କେତେ ଲୋକ ଏଇଠି ପୋଡ଼ା ହଉଛନ୍ତି। ଏ ଦୁଃଖର ସୀମା ରହୁନି ଏଇ ଜାଗାରେ। ହେ ପ୍ରଭୁ, ଜନ୍ମ ତ ସୃଷ୍ଟି କଲ, ମରଣ କାହିଁ ସୃଷ୍ଟି କଲ? ନା ସବୁ ଥୁଆ ହେଇନି, ଆସିଥିଲା ଗୋଟେ। ଏ ପୋଡ଼ି ସାରିଲେ ହେଇଯାଇଥିବ, ଥୁଆ ହେଇଛି।
ହଁ, ସେଇ ପଟେ ଯିବା। ମୋ ମାଇଁ ଯେତେ ନେଇ ଯାଇଥିବେ ସେଇଠି ପଡ଼ୁଥିଲି।
ଭାରି ଦୁଃଖ ଲାଗୁଛି।
ବେଶୀ ଦେଖନ୍ତିନି।
ଦେଖନ୍ତିନି। ଚାଲ।
ମହାପ୍ରସାଦ।
ଏଠିକି ଆମେ ଜଲଜିରା ପାଣି ପିଉଛୁ। କଣ ଫେଣ ଫେଣ ହେଇଛି? ଫେଣ ଫେଣ।
କଣ ହେଲା? ଚାରିଟା ହେଲା। ଆଗ ଚାରିଟା ପିଇଲୁ, ଆମେ ତ 2 ଜଣ 2ଟା ପିଇଲୁ, ଚାରିଟା ପୁଣି। ସମୁଦ୍ର କୂଳରୁ କିଛି କିଣୁନି।
ହଁ, ଏଇଠୁ କିଛି କିଣିବା କଥା ନୁହେଁ, ଭାରି ରେଟ୍। ତୋ କଥା ନ ଭାବିଲେ ପଡ଼ୁନି ପଲକ।
ଆମେ ଆଗେ ଟିକେ ପାଣି
ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ପାଣି ଆଗେ।
ଝୁଲା ବିକ୍ରି ହଉନା, ଗୋଟେ 10 ଟଙ୍କା ଝୁଲା।
ଏବେ ଜୋରରେ ଆସୁଛି, ହେଲେ ଆମେ ପାଣିରେ ପଶିବୁ ନାହିଁ, କାହିଁକି ନା ଥଣ୍ଡା ଧରିବ। ସନ୍ଧ୍ୟା ହେଲାଣି, ଆମେ ଏଇନା ଆସିଲାନି, ପଳେଇଲା।
ଚାଲ। ଆରେ ମା ମା।
ଭିଡ଼ିଓ ହଉଛି, ଭିଡ଼ିଓ। ଆଇଲା ଆଇଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଭିଜେଇ ଦେଇ ଯା ଥରେ ସାଥୀ ତୋ। ଗଲା ଗଲା ଗଲା। ସବୁ ତ ବହୁଦିନ ହେଇନି ଓଦା ଦରମରା ଯାଉଛି।
ଭିଡ଼ିଓ କରି ନେଇଯାଅ।
ହଉ, ଆମର ଭିଡ଼ିଓ ସରିଗଲା। ମୁଁ ଏବେ ଯାଉଛି, ଆମେ ପଳଉଛୁ ରୁମ୍କୁ। ବହୁତ ଲେଟ୍ ହେଲାଣି। ଆମେ ବି ଦିନ ସାରା ଆଜି ଶୋଇନୁ, ବୁଲି ବୁଲିକା ଦିନଟା ସାରା ପଳେଇଲା, ଶୋଇ ହେଲାନି। କ'ଣ କରିବା, ପଳେଇବା।
आपको बीच में हेल्प करना पड़ेगा कलाकार रोजी रोटी के लिए।
20 ଟଙ୍କା ହେଲ୍ପ କରିବାକୁ ପଡ଼ିବ। ହଉ, ଦବା ଆଉ।
କାରଣ ଆମ ରୋଜି ରୋଟି ଏଇଠି ଚାଲିଛି।
ହଉ, ଠିକ୍ ଅଛି, 20 ଟଙ୍କା ନେବ ତ ଆଉ। ଭାଇନା ଏଠି କରୁଛନ୍ତି, ଆର୍ଟଟା କରୁଛନ୍ତି ନା, କହିଲେ 20 ଟଙ୍କା ନେବାକୁ ପଡ଼ିବ। କହିଲେ ହଉ, 20 ଟଙ୍କା ନେବ ତମେ, ଭିଡ଼ିଓଟା ମୁଁ କରିଦେଉଛି। ଆଉ ଆକୁ ତ ଫୁଲ୍ ଦେଖେଇ ହେବନି, ଟିକେ ଦେଇଦିଏ, ଆମେ ପଳେଇବୁ ଆଉ।